କାଲି ରାତିରେ ଆପଣ ଯେଉଁ ରାତି 3ଟା ବେଳେ ଆମର ଯେଉଁ DCO ଥାନାରେ ଥିଲାବେଳେ ସେ ଯେଉଁ ଆର୍ମି ଅଫିସର, ଯେଉଁ ମେଜର କହୁଛନ୍ତି, ଯେଉଁ ଆସିଥିଲେ, ଆପ୍ରୋପ୍ରିଏଟ୍ କଣ୍ଡିସନରେ ଆସିନଥିଲେ। ତାଙ୍କୁ ବାଟରେ ଆସିଲା ବେଳେ କେଉଁଠି ଖାଇକି ଆସିଲା ବେଳେ ବାଟରେ କ'ଣ ଇନସିଡେଣ୍ଟ ହେଇଥିଲା, ସେଇ ଇନସିଡେଣ୍ଟ ବାବଦରେ ତାଙ୍କୁ କୁହାହେଲା ଆପଣ ରିପୋର୍ଟ କରନ୍ତୁ, ଫର୍ମାଲି ଲଜ୍ କରନ୍ତୁ। ସେ ସେଟା ନକରି ଆମ ଷ୍ଟାଫ୍ମାନଙ୍କ ସହିତ ଏଣୁ ତେଣୁ ଆର୍ଗୁମେଣ୍ଟ କଲେ। ଆଉ ଏପର୍ଯ୍ୟନ୍ତ କିଛି ଫର୍ମାଲ ରିପୋର୍ଟ ବି ସେ କନେକ୍ସନରେ ସେ ଦେଇନାହାନ୍ତି। ତେଣୁ ଯେତେବେଳେ ସକାଳେ କମ୍ପ୍ଲେନ୍ କଲେ ମୋତେ ଭଲ ଲାଗୁନି, ଇଏ କରୁନି, ଆମେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଇଛୁ। ସେମାନେ ମେଡ଼ିକାଲରୁ ଆସିଲା ପରେ ପ୍ରପରଲି କ'ଣ ଆଲିଗେସନ୍ କଲେ ଆମେ କରିବୁ। ସେ ଜଣେ ମେଜର ଅଛନ୍ତି ଆପଣଙ୍କର ୱେଷ୍ଟବେଙ୍ଗଲରେ ଏମ୍ପ୍ଲଏଡ଼ ହେଇକି ଅଛନ୍ତି, ଗୁରବଚନ ସିଂ ବୋଲି। ଯାହା ସେ ଭର୍ବାଲି ଆଲିଗେସନ୍ କରିଛନ୍ତି, ବାଟରେ ଆସିଲା ବେଳେ ତାଙ୍କ ସହିତ କେଉଁଠି କେଉଁ ରେଷ୍ଟୁରାଣ୍ଟରୁ ଖାଇକି ଆସିଲା ପରେ ବାଟରେ କେଉଁଠି ଗାଡ଼ି ସାଇଡ଼୍ ମରାକୁ ନେଇ ପାଟିତୁଣ୍ଡ ହେଇଛି ବା ମାରପିଟ ସେମାନେ ହେଇଛନ୍ତି। ତାକୁ ଆଉଟସାଇଡ଼ର କିଏ ସେ ଏକ୍ଜାକ୍ଟଲି ବି କେଉଁ ଲୋକେସନରେ କିଏ ଲୋକ ଥିଲେ ଆଉ କିଛି କହିପାରୁନାହାନ୍ତି। ଆସିକି ସେ ରିଆକ୍ଟ କଲେ, ତେଣୁ ଆମ ତରଫରୁ ସେମିତି ରିଆକ୍ଟ କଲେ।
କିଛି ପୋଲିସକୁ ମିସବିହେଭ କରିଛନ୍ତି?
ହଁ, ପୋଲିସକୁ ଭଲ ବିହେଭ୍ ସେମାନେ କରିନାହାନ୍ତି। ରାତିରେ ଜଣେ ଲେଡ଼ି ଅଫିସର, ଜଣେ ଆମର ଯିଏ DCO ଥିଲେ, ନାଇଟ୍ ରାଉଣ୍ଡର ବି ଲେଡ଼ି ଅଫିସର ଥିଲେ। ଆଉ ରାତି 3ଟା ବେଳେ ଅନ୍ୟମାନେ ଅନ୍ୟ ଡ୍ୟୁଟିରେ ଏନଗେଜ୍ ହେଇଥିଲେ। ତେଣୁ ଯେଉଁମାନେ ବି ଥିଲେ ସେମାନଙ୍କୁ ପ୍ରପରଲି ବିହେଭ୍ କରୁନାହାନ୍ତି। ଆସନ୍ତୁ, ସେମାନେ ଯେହେତୁ ସେ ଯାଇଛନ୍ତି, ସେମାନେ ମେଡ଼ିକାଲ ଏକ୍ଜାମିନେସନରୁ ଫେରି ନାହାନ୍ତି, ସେମାନେ ଆସିଲା ପରେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ କରାଯିବ।